26ରୁ ଆଡ଼ମିସନ୍ ଷ୍ଟାର୍ଟ ହେଇଥିଲା ଆଉ କାଲି ସନ୍ଧ୍ୟାରେ ଆମେ ଯେନ୍ ଅପଡ଼େଟ୍ ଦେଇଥିଲୁ ତାର ହିସାବରେ ଆମର ଭେକେନ୍ସି ମାନେ ହେଲା ଇକୋନୋମିକ୍ସରେ 16ଟା ଭେକେନ୍ସି ଅଛେ, ଏଜୁକେସନ୍ରେ 23ଟା, ଇଂଲିଶରେ 19, ଜୋଗ୍ରାଫିରେ 30, ହିନ୍ଦୀରେ 20, ହିଷ୍ଟ୍ରିରେ 17, ଓଡ଼ିଆରେ 11, ଫିଲୋସଫିରେ 16, ପଲିଟିକାଲ ସାଇନ୍ସରେ 9ଟା, ସାଇକୋଲୋଜିରେ 31, ସାଂସ୍କ୍ରିଟରେ 25, ସୋସିଓଲୋଜିରେ 32, ବଟାନୀରେ 26, ଜୁଲୋଜିରେ 27, କମର୍ସରେ 96, କେମିଷ୍ଟ୍ରିରେ 29, ମ୍ୟାଥମେଟିକ୍ସରେ 26, ଫିଜିକ୍ସରେ 25, ଷ୍ଟାଟିଷ୍ଟିକ୍ସରେ 31, କମ୍ପ୍ୟୁଟର ସାଇନ୍ସରେ 58ଟା ଭେକେନ୍ସି ଅଛି। ବଟ୍ ଯେହେତୁ ଆମର ଆଜି ଗୋଟେ ଦିନ ଆଡ଼ମିସନ୍ ଚାଲବା ଆଉ ଆସନ୍ତାକାଲି 29 ଯେନ୍ଟାକି ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ ହେ ସେ ଆଡ଼ମିସନ୍ ଚାଲବା, ତ ଆମେ ଭାବୁଛୁ କି ଯେତ୍କି ବି ସିଟ୍ ଆଲଟ୍ ହେଇଛେ ସେ ସବୁ ଭେକେନ୍ସି ଫିଲ୍ଅପ୍ ହେଇଯିବା। ଆଉ ଯଦି କୌଣସି ସ୍ଲାଇଡ୍ ଅଫ୍ କେସ୍ ଯୋଗୁଁ ଯଦି ଭେକେନ୍ସିଟା ରହେଲା ବେଲେ ସେକେଣ୍ଡ ରାଉଣ୍ଡ ଅଫ୍ ଆପ୍ଲିକେସନ୍ରେ ସେ ଭେକେନ୍ସି ମାନେ ଫିଲ୍ଅପ୍ ହେଇପାରବା।